ତାହେଲେ ରସଗୋଲା କାହାର? ଓଡ଼ିଆଙ୍କର
ରସଗୋଲା ତ ସେଇ ରସଗୋଲାକୁ ନେଇ ତ ମହାଭାରତ ହେଇଯାଇଥିଲା। ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନରେ।
ଜନ୍ମଦିନ କା ଶୁଭେଚ୍ଛା ଅଭିନନ୍ଦନ।
ତେଲୁଗୁରେ ମତେ।
ଏଇଠି ଏମିତି ଯିବ। ବନମାଳୀକୁ ବରଣ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଯେ ଆପଣ ସମସ୍ତେ ଭଲରେ ଥିବେ, ଆଉ ଯଦି ବି ଭଲରେ ନାହାନ୍ତି, ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଟାଇମ୍ ଆସିକି 8:30, 8:40 ହେଇଗଲାଣି। ଆମର ବି ସକାଳର ଜଳଖିଆ ବି ପଳେଇ ଆସିଲାଣି। ମର୍ଣ୍ଣିଂ କୁହ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଆକ୍ଚୁଆଲି ଉପରେ ବସିକି ଖାଉଛନ୍ତି, କାହିଁକିନା ତାଙ୍କର ଯେହେତୁ ଗୋଡ଼ର ପ୍ରୋବ୍ଲେମ୍ ଅଛି, ଆଉ ତଳେ ବସିକି ତ ଲମ୍ବେଇ ଖାଇପାରୁନି। ତଥାପି ଦ୍ୱିପହର ଖାଇବାଟା ସେ ତଳେ ହିଁ ଖାଉଛନ୍ତି। ମୁଁ କହୁଛି ଟ୍ୟୁବ୍ ଉପରେ ଦେଇଦେବି ବୋଲି, ମନା କରୁଛନ୍ତି, ତଳେ ବସିକି ହିଁ ଖାଉଛନ୍ତି।
ଉପମା, ସକାଳୁ ସକାଳୁ ଉପମା କରି ନେଇ ଆସିଛି, ଉପମା ଖାଉଛି, ପୁଣି ମେଡ଼ିସିନ ଖାଇବା ଚାଲିଛି ଆଉ।
ମାନେ ଭାତଟା ବି ମୁଁ ତମକୁ ଉପରେ ଦେବି, ତଳେ କାହିଁ ଖାଉଛ?
ତଳେ ଖାଉଛି ଭାତଟା, ଯେହେତୁ ଭାତଟା ଗୋଟେ ବେଡ଼୍ ଉପରେ ଖାଇବାକୁ ସାଟିସ୍ଫାଏ ଲାଗୁନି, ଖାଲି ହଉ ପଛେ ମୁଁ ତଳେ ନହେଲେ ଟିପ୍ ଉପରେ ଖାଏ।
ତଥାପି ଗୋଡ଼ ଲମ୍ବେଇ ଖାଉଛନ୍ତି।
ଖାଉଛି, ହଁ।
ଟିକେ କଷ୍ଟ କରିବାକୁ ପଡୁଛି, ଟିକେ ନାହିଁ, ବହୁତ କଷ୍ଟ କରିବାକୁ ପଡୁଛି। ଏବେ ଖାଇବା ସରିଗଲା ଜଳଖିଆ। ସେ ତାଙ୍କ ମେଡ଼ିସିନ ସବୁ ଖୋଲି ସାରିଲେଣି, କ'ଣ ଖାଇବେ? ପ୍ରବଳ ମେଡ଼ିସିନ ଖାଇବାକୁ କିନ୍ତୁ ପଡୁଛି।
ବାବାରେ, ଏଇଟା ଗୋଟେ
ଏଇଟା ଗୋଟେ କ'ଣ?
ଭିଟାମିନ୍ ଦେଇଛନ୍ତି, ମାନେ ଏକାଥରେ 2ଟା ଖାଇବା ପାଇଁ।
ଦିନକୁ 2ଟା?
ପୁରା ଦେହ ମୁଣ୍ଡ ଏତେ ଇଏ ହେଇଯାଉଛି, ଗରମ ହେଇକିରି, ବାପା। ଭଗବାନ କରନ୍ତୁ ଏମିତି କଷ୍ଟ ଶତ୍ରୁକୁ ବି ନ ଦିଅନ୍ତୁ। ବହୁତ କଷ୍ଟ, ମାନେ ଯେ ଅତି ଶତ୍ରୁକୁ ବି ଏ କଷ୍ଟ ନ ଦିଅନ୍ତୁ। ବାବାରେ, ଯେଉଁ କଷ୍ଟ। ମେଡ଼ିସିନଟା ଖାଇବା, ଜଳଖିଆ ସରିଗଲା, ରୁଟିନରେ ବର୍ତ୍ତମାନ ଚାଲିଛି। ଆହା, ପଡ଼ିଗଲା। ତାପରେ ପୁଣି ଗୋଟେ।
ଏକାଥରକେ 2ଟା କାହିଁକି ଖାଉଛ? ଗୋଟେ ଗୋଟେ ଖାଉନ।
ମୁଁ ଏକାଥରେ 4ଟା ଖାଇଦେବି, ଆଉ କ'ଣ କରିବି? ଖାଇ ଯେତେ ଶୀଘ୍ର ଖାଇଦେଲେ ସରିଯିବ।
ମେଡ଼ିସିନ ସରିଯିବ ତେଣିକି ମାନେ ଓଲଟା ପଳେଇ ଆସିବନି ତଣ୍ଟି ଆଡ଼କୁ ବାହାରକୁ?
ନାଇଁ।
ଆକ୍ଚୁଆଲି ମେଡ଼ିସିନ ଖାଇଲେ ଦେହ କ'ଣ ଝିମଝିମ ହେଇଯାଉଛି ନା କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି?
ପ୍ରୋବ୍ଲେମ୍ ମତଲବ ଏଇ ଯେଉଁ 2ଟା ଦେଉଛନ୍ତି, ସରି, କୁଆଡ଼େ ଗଲା? ଏଇ ଯେଉଁ ଭିଟାମିନ୍ଟା ଏକାଥରେ 2ଟା ଖାଇବାକୁ କହିଛନ୍ତି, ଯେଉଁ କଷ୍ଟ, ମାନେ 2ଟା ଖାଇଲା ପରେ ବଡ଼ିଟା ଏତେ ଗରମ ହେଇଯାଉଛି, ନିହାତି ପଇଡ଼ ପିଇବାକୁ ହିଁ ପଡ଼ିବ। ପଇଡ଼ ଆକ୍ଚୁଆଲି ମୋର ସରିଯାଇଛି। କାଲି ପିଉଥିଲି ସବୁଦିନ କଣ୍ଟିନ୍ୟୁ, ଆଜି ଆଣିବାକୁ ଟିକେ ଭୁଲିଗଲି। ଆସିଥିଲା ଛୁଆ, ଆସିଥିଲେ, କୁଣିଆ ଧରିକି ଆସିଥିଲେ। କାଲି ସକାଳେ ମଗେଇବି ପଇଡ଼, ନହେଲେ ପଇଡ଼ ନ ପିଇଲେ ମେଡ଼ିସିନ ଖାଇ ହେବନି।
ହାଏ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ତ 4ଟା ହେଇଛି, 4:30 ହେଇଯିବଣି। ଆଉ ହଠାତ୍ କିନା ଆଜି ମୋର ଦୁଇଟା ଭାଇ ପଳେଇ ଆସିଛନ୍ତି ଜଗା ବଳିଆ। ସବୁ ଏମିତି ପଡ଼ିଯାଇଛ। ଆରେ, ଫ୍ୟାନ୍ ବନ୍ଦ କର, ମୋ କଥା କିଛି ଶୁଭାଯିବନି। ବନ୍ଦ କର, ବନ୍ଦ କର। ଥଣ୍ଡାଟା ମୁଁ ଦେଇଛି, କେମିତି ଲାଗିଲା ଟିକେ?
ସ୍ପ୍ରାଇଟ୍ ଭଳିଆ ଲାଗୁଛି।
Obviously.
ନା, ଏଇଟା ତ ସ୍ପ୍ରାଇଟ୍ ନାହିଁ, ଏଇଟା ତ ସେଭେନ୍ ଅପ୍।
ସରି, ପଇଡ଼ ପାଣି। ଆକ୍ଚୁଆଲି ପେସେଣ୍ଟ ଇଏ, ଆମେ ଦେଖିଲା ସବୁ ପଇଡ଼ ପାଣି ପିଉ।
ଆକ୍ଚୁଆଲି ପଇଡ଼ ଫଇଡ଼ ବି ନେଇକି ଆସିଛନ୍ତି। ପଇଡ଼ ହେଇଟି, ଏଇଟା କ'ଣ ହର୍ଲିକ୍ସ?
ଆରେ, ମୁଁ ପୁଣି
ମାନେ ପୁଣି ହର୍ଲିକ୍ସ ହେବ ତ, ହର୍ଲିକ୍ସ ଖାଇକି ପୁରା ମୋଟୁ ହେଇଯିବ।
ଲାଜ ଲାଗୁଛି, ଲାଜ ଲାଗୁଛି।
ଭାଇ ତ ସାଇଲେଣ୍ଟ ସମସ୍ତେ, ପେସେଣ୍ଟ କିନ୍ତୁ ଆମର ଶୋଇପଡ଼ିଛନ୍ତି।
ରୋଷେଇ ଘରକୁ ମୋର ତ ଗୁଆଲଟେ ଗୁଆଲ ଅଛି, ମୁଁ ଧରିକି ଚେଷ୍ଟା କରିକି ଯିବି ଆଉ।
ଯୋଉ ସେଇ ବାଡ଼ିଟା ଧରିକି ଯେମିତି ବାଥରୁମ ସୁସୁ କରିବାକୁ ଯାଉଛ, ସେଇଥିରେ ଚେଷ୍ଟା କରିବ।
ଏଇଠି ଏମିତି ଯିବ। ବନମାଳୀକୁ ବରଣ।
ଆକ୍ଚୁଆଲି ଆଜି ଗୋଟେ ଇମ୍ପୋର୍ଟାନ୍ସ ଡେଟା, ମୋର ଆକ୍ଚୁଆଲି ମନେ ନଥିଲା, ସକାଳେ ମୁଁ ୱିଶ୍ କରିଦେଇଥିଲି। ଆମର କୁନା ବାବୁଙ୍କର ଆଜି ବାର୍ଥଡେ, କହିବାକୁ ଭୁଲି ଯାଇଥିଲି, ସରି।
ଆଜି ବର୍ଷେ ବୁଢା ହେଲେ।
ସକାଳୁ ୱିଶ୍ କରିଦେଇଥିଲି, ସେଥିଲାଗି ମନେ ନାହିଁ।
ଆକ୍ଚୁଆଲି ଆଜି ମୋର ବାର୍ଥଡେ ନୁହଁ। ଆକ୍ଚୁଆଲି
ସମସ୍ତେ କହିବେ।
ନାଇଁ, ମୋର ବାର୍ଥଡେ ନୁହଁ ଆଜି।
ଆଜି ବାର୍ଥଡେ।
ମୋ ବାର୍ଥଡେ ନୁହଁ ଆଜି।
ବାର୍ଥଡେ ଏବେ ବି ଆଉଥରେ କହିଦେଉଛି।
ଆରେ, ମୋ ବାର୍ଥଡେ ଆଜି ନୁହଁ।
ବାର୍ଥଡେ ନୁହେଁ, ମୁଁ କିନ୍ତୁ ଜାଣିଛି ଆଜି ବାର୍ଥଡେ। ମତେ ବଡ଼ ବାପାଙ୍କ
ଆରେ, ବର୍ଥଡେ ନୁହଁ ରେ ବା, ବର୍ଥଡେ ନୁହଁ ଆଜି, ଆଜି ଜନ୍ମଦିନ।
ସରି, ଆଜି ଜନ୍ମଦିନ। ଆମେ ଓଡ଼ିଆ, ଓଡ଼ିଆରେ ବି ମୁଁ କହିଦେଉଛି, ଇଂଲିଶରେ ମିଶେଇଦେଲି, କାଳେ ବୁଝିଯିବେ, ବୁଝିପାରିବେ।
ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜନ୍ମଦିନ।
ଶୁଖିଲା।
ମୁଁ ଟିକେ ମୁଁ ଟିକେ ଇଂଲିଶରେ କହିଥିଲି ତ ସେ ବୁଝିପାରୁନାହାନ୍ତି, ମୁଁ ଓଡ଼ିଆରେ ପୁଣି କହିଦେଲି।
ଶୁଖିଲା।
ଓହୋ।
ହଁ।
ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନର।
ଜନ୍ମଦିନ କା ଶୁଭେଚ୍ଛା ଅଭିନନ୍ଦନ।
ତେଲୁଗୁରେ ମତେ ବି ତେଲୁଗୁରେ।
କହିଲା।
ନାନୀ କହିଲା ଥରେ ଯିବା ସୋନି ଜୁଏଲାରୀ, ଠିକ ଅଛି। କହିଲେ ଆମ ଘରେ ଜଟଣୀ ଜଟଣୀ ପୁରା ଦୁନିଆ ଇଏ କଲା। ମୁଁ ଚାଲ ଚାଲେ। ତାକୁ ଯେତେବେଳେ ଜଟଣୀ ନେଇକି ଗଲି ନୀଳଚକ୍ର ମାର୍କେଟରେ।
ମତେ କହୁଛି, ଆଡ଼େ କ'ଣ ପଳେଇଲା? ମୁଁ କହିଲି, କାହିଁକି? ଆଉ ସୋନି ଜୁଏଲାରୀ ସେଠି ନା, ସେ ପଳେଇଲା ବା। ମୁଁ କହିଲି, ପଳେଇଲା ସୋନି ଜୁଏଲାରୀ? ନା ନାଇଁ ନାଇଁ, ମତେ ଲାଗୁଛି ଏଇଠି କୋଉଠି। ମୁଁ କହିଲି, ତୁ କିଛି ଜାଣିନୁ, ଖାଲି ବଡ଼ ବଡ଼।
ତା ପୂର୍ବରୁ କହୁଥିଲା ମୁଁ ଜଟଣୀ ଯିବି, ଜଟଣୀ ଯିବି।
ହଁ, ଜଟଣୀ ମାନେ ଆମ ଘର ଜଟଣୀ ଇଏ। ମୁଁ କହିଲି, ହଁ ହେଇଥିବ। ମୁଁ ଉଦ୍ଦେଶ୍ୟ ସତ କଥା, ଆମେ ଜଟଣୀ ଯାଉଛୁ ମାର୍କେଟ, ତମ ଘର ଜଟଣୀ। ସୋନି ଜୁଏଲାରୀ ଅଛି ଆହୁରି ଆଗରେ, ମୁଁ ନେଇ ପହଞ୍ଚୁଛି, କହୁଛି ପଳଉଛି। ଏଇ ହେଉଛି ଜଟଣୀ ପିଲା।
ନାନୀ ଆମ ଜଟଣୀର ଗୌରବ।
ଆୱାର୍ଡ ଦିଆହବନି, ଆବାର୍ଡ ଦିଆହବ।
ତାହେଲେ ରସଗୋଲା କାହାର? ଓଡ଼ିଆଙ୍କର
ରସଗୋଲା ସେଇ ରସଗୋଲାକୁ ନେଇ ତ ମହାଭାରତ ହେଇଯାଇଥିଲା।
କାହାର କହୁନ ତମେ?
କୋଲକାତା ବାଲା କହିଲେ ଆମର, ଓଡ଼ିଶା ବାଲା କହିଲେ ଆମର।
କାହାର ଆକ୍ଚୁଆଲି?
ରସଗୋଲା ଆମର, ରସଗୋଲା ଜଗନ୍ନାଥଙ୍କର, ଆମର।
ଯେହେତୁ ଆଜି କୁନା ବାବୁଙ୍କର ବର୍ଥଡେ ଅଛି, ଆମର ତ କିଛି ସେଲିବ୍ରେସନ୍ କରିପାରିଲୁନି, କେକ୍ ଫେକ୍ ବି ଆଣିପାରିଲୁନି। ଘରେ ପାଗଳି ଗୋଟେ ଡିସ୍ ବନେଇଛି ମିଠାର, ଆସନ୍ତୁ ଦେଖନ୍ତୁ। ଆଉ କୁନା ବାବୁଙ୍କୁ ଦେବା, ସେ ଟ୍ରାଏ କରନ୍ତୁ, କେମିତି ହେଇଛି ବି କମେଣ୍ଟ କରିବେ।
ମୁଁ ଭାବୁଛି ମୁଁ ଗୋଟେ ସେଲିବ୍ରିଟି।
ଆଜି ତୋ ଦିନ ନା।
ବର୍ତ୍ତମାନ ଦୁନିଆରେ ସମସ୍ତେ ଜଣେ ଜଣେ ସେଲିବ୍ରିଟି।
ଆଜି ତୋ ଦିନ ନା।
ସମସ୍ତେ ସମସ୍ତେ ଖାଇଲେ ଖାଇବା ନା ଆଉ।
Happy birthday.
Happy birthday.
Happy birthday Kuna ପୁଅ।
ନାଇଁ, ଆକ୍ଚୁଆଲି ଭଲ ହେଇନି। ସମସ୍ତେ କଣ କହୁଛନ୍ତି ଭଲ ହେଇଛି, ଭଲ ଲାଗି।
ଏ ମୁହଁର ରିଆକ୍ସନ ଦେଖିଛନ୍ତି?